ଆଚ୍ଛା, ବେଶ ବେଶ, ଆଗକୁ ଆଗକୁ।
ବିଆ ଚାହିଁଥିବ, ବାଣ୍ଡ ଗେହୁଥିବ, ବାଣ୍ଡରୁ ବାହାରେ ବୀଜ।
ଛି, କି କଥା ଏଗୁଡାକ! ଏ ଲଜ୍ଜା, ଲଜ୍ଜା।
ଯାହା ଜଣାପଡୁଛି, ତମ ଭଳିଆ ବେଧୁଆ ପଣ୍ଡିତଙ୍କୁ ନୋବେଲ ପୁରସ୍କାର ଦେବା କଥା, ମାନିବାକୁ ପଡ଼ିବ। ଇଏ ତ କିଛି ହେଇନି, ଆହୁରି ହାର୍ଡ ଅଛି, ଚାଲ ଦେଖିବା।
ଏ ରଚନା ଲେଖିଲି ବିଆ ଉପରେ।
ବେଶ ବେଶ ନନା, ଆଗକୁ ଉଠୁ, ଆଗକୁ ଉଠୁ।
ମୋ ବାଣ୍ଡରୁ ସରିଲା କାଳି।
ଓହୋ ମଉସା, ତମେ ଭୁଲ କହିଲ। ସେଥିରେ କାଳି ସରିନି, ସେଥିରେ ଅଠା ସରିଯାଇଛି। ଦେଖିନ ଯୋଉ ଦଟା ତା ପଛପଟର ଯୋଉ ଏତିକି ଅଠା ଥାଏ ଧଳା ଧଳା, ସେଇ ଅଠା ସରିଯାଇଛି।
କୋଟିପତି ବାଣ୍ଡ ଭିକାରୀ ହୋଇଲା। ଆରେ ଭଗତେ, ସେ ଟୋକିର ବିଆ ଫୁଙ୍କେ ପେ କାଳି।
ମଉସା, ତମ ମାଉସୀ ବିଆ ପେଁକାଳି ଫୁଙ୍କୁଛି ନା?
ନାଇଁ।
ଶଳା ବଜାତ ଭଡୁଆ, ତୁ କୋଉ ଜାଗାରେ ବସିଛୁ ଜାଣିପାରୁଛୁ ନା? ତମ ଭଳିଆ କେତେଟା ପଣ୍ଡିତ ଯୋଗୁରୁ ନା ଆମ ଓଡ଼ିଶା ପୁରା ବର୍ବାଦ ହବାରେ ଲାଗିଛି। ଶଳା ଓଡ଼ିଶା କଳା ସଂସ୍କୃତି ତମେ ଗାଣ୍ଡି ମାରିକି ପୁରା ରଖିଦେଇ ସାରିଲଣି। ତ ପ୍ଲିଜ୍, ଯେଉଁ ରଥରେ ବସିକି ଆମ ମହାପ୍ରଭୁଙ୍କୁ ତମେ ଅପନିନ୍ଦା କରୁଛ, ଖରାପ ଭାଷାରେ ଏମିତି କଥା କହୁଛ, ପ୍ଲିଜ୍ ସେମିତି କୁହନ୍ତୁ ନାହିଁ। ଆମ ଓଡ଼ିଶାର ଯେଉଁ କଳା ସଂସ୍କୃତି ଅଛି, ସେତିକି ବଞ୍ଚେଇକି ରଖନ୍ତୁ। ପ୍ଲିଜ୍ ଏମିତି ଭାଷା କହିକି ଆମ ପ୍ରଭୁଙ୍କୁ ଅପନିନ୍ଦା କରନ୍ତୁ ନାହିଁ। ଏତିକି ମୋର ଅନୁରୋଧ। ପ୍ରଭୁଙ୍କୁ ଭଜନ କୀର୍ତ୍ତନ କରିକି ତାଙ୍କ ରଥ ଟାଣନ୍ତୁ, କିନ୍ତୁ ଏମିତି ଭାଷା କହିକି ଆମ ପ୍ରଭୁଙ୍କୁ ଏମିତି ଅପମାନିତ କରନ୍ତୁ ନାହିଁ ପ୍ଲିଜ୍। ମୁଁ ଆପଣଙ୍କୁ ହାତ ଯୋଡ଼ିକି ଏତିକି ଅନୁରୋଧ କରୁଛି।
शर्म करो, भगवान से डरो, भोसड़ी वालों, भगवान से डरो।